ନିଶ୍ଚିତ ଇଏ ଗୋଟେ ବହୁତ ମାନେ ଦୁଃଖର କଥା ଏବଂ ଆମ ସଙ୍ଗୀତ ଜଗତ ନୁହେଁ, ସାରା ଦେଶ ପାଇଁ, ଆମ ଦେଶ ପାଇଁ ଏବଂ ଆମ ଦେଶକୁ ସଙ୍ଗୀତ ମାଧ୍ୟମରେ ଯଦି ପରିଚିତ ମିଳୁଥିଲା, ସାରା ବିଶ୍ୱରେ ଲତାଜୀଙ୍କୁ ନେଇ ପରିଚିତ ଏବଂ ଲତାଜୀଙ୍କୁ ସମସ୍ତେ ମା ସରସ୍ୱତୀଙ୍କ ସହିତ ତୁଳନା କରନ୍ତି ସମସ୍ତେ ଏବଂ ଲତାଜୀଙ୍କ ମୁହଁ ବି ସେଇଆ ମା ଦେବୀଙ୍କ ଭଳିଆ ଲାଗେ। ଏବଂ କୋ ଇନସିଡେଣ୍ଟ କାଲି ସରସ୍ୱତୀ ପୂଜା ଯାଇଛି, ଯେମିତି ଆଜି ବିସର୍ଜନ, ସେମିତି ଆଜି ଲତାଜୀଙ୍କର ଦେହାନ୍ତ ହେଇଯାଇଛି ଏବଂ ସେ ଆମ ପାଖରେ ସ୍ୱଶରୀରରେ ନାହାନ୍ତି ଏବଂ ସମସ୍ତଙ୍କୁ ଦୁଃଖ ଦେଇଯାଇଛନ୍ତି। ଏବଂ ଲତାଜୀଙ୍କ ବିଷୟରେ କହିବାକୁ କାହା ପାଖରେ ବି ସେମିତି ଶବ୍ଦ ନାହିଁ, କାରଣ ସେ ଶବ୍ଦକୁ ତାଙ୍କ ସ୍ୱର ମାଧ୍ୟମରେ ସମସ୍ତଙ୍କୁ, ଆମ ଦେଶକୁ ନୁହେଁ, ଆମ ସଙ୍ଗୀତ ଜଗତକୁ, ସାରା ବିଶ୍ୱକୁ ବି ବାନ୍ଧି ରଖିଥିଲେ ଲତାଜୀ। ଏବଂ ଯେତେ ସମ୍ମାନ ତାଙ୍କୁ କୁହାଯାଉ, ଯେତେ ସମ୍ମାନିତ ଦିଆଯାଉ, ସବୁ ତାଙ୍କ ପାଖରେ ଛୋଟ। ସେ ଭାରତ ରତ୍ନ ହେଉ, ଦାଦା ସାହେବ ଫାଲକେ ପୁରସ୍କାର ହେଉ, ପଦ୍ମ ବିଭୂଷଣ ହେଉ, ତାଙ୍କ ପାଖରେ କିଛି ନୁହେଁ। ଲତାଜୀ ସବୁଠାରୁ ଶ୍ରେଷ୍ଠ ଥିଲେ ଏବଂ ସେ ଆମ ପାଇଁ, ମାନେ ସଙ୍ଗୀତ ଜଗତ ପାଇଁ ଏବଂ ଆମ ଦେଶ ପାଇଁ ଗୋଟେ ଗର୍ବ ଓ ଗୌରବ। ଏବଂ ସିଏ ଆଜି ଆମ ଗହଣରେ ନାହାନ୍ତି, ସେଟା ସମସ୍ତଙ୍କୁ ଦୁଃଖିତ କରିଛି ଏବଂ ସମସ୍ତେ ମର୍ମାହତ। ନିଶ୍ଚିତ ସେ ଯେଉଁ ରେକର୍ଡ଼ କରିଦେଇ ଯାଇଛନ୍ତି, ସେ ରେକର୍ଡ଼ର ପାଖାପାଖି ପହଞ୍ଚିବା କାହାର ଆଉ ସେମିତି ଆଉ କେହି ଆସିବେନି। ଏବଂ ରେକର୍ଡ଼ ତ ଅଲଗା କଥା, ସେ ତ ନିଜେ ତ ମା ସରସ୍ୱତୀ ଏବଂ ମା ସରସ୍ୱତୀଙ୍କ ସହିତ କାହାକୁ ତୁଳନା କରିବା ଉଚିତ ନୁହେଁ, କାରଣ ରେକର୍ଡ଼ କହିବାକୁ ଗଲେ କିଏ ତାଙ୍କ ପାଖାପାଖି ଆସିବ, କେମିତି ଦେବୀଙ୍କ ସହିତ କିଏ ତୁଳନା ହେଇପାରିବ? ଏବଂ ଲତାଜୀଙ୍କ ଗୀତକୁ ଶୁଣିକିରି, ଲତାଜୀଙ୍କ ଗୀତକୁ ଉଠେଇକିରି କପି କରିକି ବା ତାଙ୍କ ଗୀତକୁ ପ୍ରାକ୍ଟିସ୍ କରିକିରି ଲୋକମାନେ ଆଜି ଏଷ୍ଟାବ୍ଲିଶ୍ ହେଇଛନ୍ତି। ବହୁତ ସିଙ୍ଗର ଆଜି ଜାତୀୟ ସ୍ତରରେ ନାଁ କରିଛନ୍ତି। ଲତାଜୀଙ୍କର ତ ବହୁତ ଗୀତ ଏମିତି ତ ମାନେ ଯେକୌଣସି ଗୀତ କହିଲେ ମାନେ ଲତାଜୀଙ୍କର ସମସ୍ତଙ୍କ ହୃଦୟରେ ବସେ। ଏବଂ ଯେମିତି ପ୍ୟାଟ୍ରିଓଟିକ୍ ସଙ୍ଗ ଏ ମେରି ବତନ ଲୋକ, ଏ ଗୀତ ତ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଛାତିରେ, ସମସ୍ତଙ୍କ ରକ୍ତରେ ଅଛି। ଆମ ଦେଶ ପାଇଁ ସେ ଗୀତ ଶୁଣି ସାରିଲା ପରେ ମାନେ ଦେଶ ପ୍ରେମ, ଦେଶ ଭାବ ଯେମିତି ଜାଗ୍ରତ ହୋଇଯାଏ, ସେଇଟା ଅଛି। ଏବଂ ଲତାଜୀଙ୍କର ମୁଁ ଦେଖନ୍ତୁ, ଲତାଜୀଙ୍କ ଗୀତକୁ ଗାଇବା ଏଇଟା ବହୁତ ଡିଫିକଲ୍ଟ କଥା ଏବଂ ଲତାଜୀଙ୍କ ଗୀତକୁ ଗାଇକିରି କିଏ ଜଷ୍ଟିସ୍ ଦେବା ସେଇଟା ବହୁତ ଡିଫିକଲ୍ଟ। ତେଣୁ ଏତିକି ଲତାଜୀଙ୍କ ଗୀତକୁ ଶିଖିକିରି, ଲତାଜୀଙ୍କ ଗୀତକୁ ଶୁଣିକିରି, ଲତାଜୀଙ୍କ ଗୀତକୁ ଅନୁକରଣ କରିକିରି ବହୁତ କିଛି ଯିଏ ମୁଁ ତ ମୋ କଥା କହିବି ଯେ ମୁଁ ବହୁତ ଗୀତ ଶୁଣେ। ଯେହେତୁ ମେଲୋଡ଼ି କହିଲେ ଲତାଜୀ ବୁଝାଏ, ଯେଉଁ ମେଲୋଡ଼ି ଆମେ କହୁଛେ ଇଣ୍ଡିଆନ୍ ମେଲୋଡ଼ି, ଇଣ୍ଡିଆନ୍ ମେଲୋଡ଼ି କହିଲେ ହିଁ ଲତାଜୀଙ୍କ ଗଳାକୁ। ଏବଂ ସମସ୍ତେ ଯେଉଁ ପ୍ରଶଂସା କରନ୍ତି ଯେ ପ୍ରେମାନନ୍ଦଙ୍କର ମେଲୋଡ଼ି ଷ୍ଟ୍ରଙ୍ଗ, କେବଳ ତାର ଇଏ ହେଉଛି ମୁଁ ଲତାଜୀଙ୍କ ଗୀତକୁ ସେମିତି ଶୁଣେ। ଦିଲ୍ଲୀପ କୁମାର ଏତେ ବଡ଼ ମାନେ ଷ୍ଟାର, ଏତେ ବଡ଼ ଆର୍ଟିଷ୍ଟ, ସେଇଆ କହିଛନ୍ତି ମାନେ ଏଇଟା ଭୁଲ କଥା ନୁହେଁ, ଏଇଟା ସତ କଥା। ଲତାଜୀଙ୍କର ଯେତିକି, କାରଣ ମୁଁ ବମ୍ବେରେ ଯେତିକି ଦିନ ଯାଇଛି, ମୁଁ ଚେଷ୍ଟା କରିଛି ଲତାଜୀଙ୍କୁ ଥରେ ଭେଟିବା ପାଇଁ ଏବଂ ଲତାଜୀଙ୍କୁ ଭେଟି ପାରିନି। କାରଣ ଲତାଜୀଙ୍କୁ ସହିତ କାମ କରିବା ତ ବଡ଼ କଥା, ତାଙ୍କୁ ଭେଟିବା ବି ବହୁତ ଗୋଟେ ସ୍ୱପ୍ନ ସମସ୍ତଙ୍କ ଭିତରେ ଥାଏ। ଏବଂ ଯେଉଁ ବୟସରେ ମୁଁ ଚେଷ୍ଟା କଲି କିଛି କାମ କରିବା ପାଇଁ, ହୁଏତ ସେଇଟା ଫୁଲଫିଲ୍ ହେଇପାରିଲାନି, ମାନେ ଡକ୍ଟରଙ୍କର କିଛି ବ୍ୟାରିୟର ଥିଲା ଯେ ବୟସର ବି ଗୋଟେ ଇଏ ଥିଲା। ତେଣୁ ସମସ୍ତଙ୍କ ସେ ଏତେ ପପୁଲାର, ସେ ମାନେ ମୁଁ କହିଲି ତ ଭାରତ ରତ୍ନ କ'ଣ, ଯେକୌଣସି ରତ୍ନ ତାଙ୍କୁ ଦେଲେ ବି ସେଇଟା ତାଙ୍କ ପାଇଁ କମ୍। ତେଣୁ ମୁଁ ଏତିକି କହିବି ଯେ ମହାପ୍ରଭୁ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସେ ଯେତିକି ସୃଷ୍ଟି ଛାଡ଼ି ଦେଇ ଯାଇଛନ୍ତି ଆମ ପାଖରେ, ଆମ ପାଇଁ, ଆମ ଦେଶ ପାଇଁ, ଆମ ସଙ୍ଗୀତ ଦୁନିଆ ପାଇଁ, ସେଇଟା ସାରା ବିଶ୍ୱ ତାଙ୍କୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ ଏବଂ ସବୁଦିନ ପାଇଁ ଝୁରିବେ। ଏବଂ ତାଙ୍କର ସୃଷ୍ଟି ହିଁ ସେ ତାଙ୍କୁ ଆମ ପାଖରେ ଅମର କରି ରଖିଛନ୍ତି। ଏବଂ ସେ ଥିଲାବେଳେ ଯେମିତି ତାଙ୍କୁ ଦେବୀ ହିସାବରେ ପୂଜା କରୁଥିଲେ, ଯେତେବେଳେ ପତଳା କଣ୍ଠ କହିଥିଲେ, ଯିଏ ବି କୁହନ୍ତି, ସେ 8 ବର୍ଷ କ୍ୟାରିୟର ତାଙ୍କର ଗୀତ ଆରମ୍ଭ କରିଥିଲେ। ଏବଂ ଭଗବାନଙ୍କର ଏମିତି ସୃଷ୍ଟି ତାଙ୍କରି ପରିବାରରେ ସବୁ ସଙ୍ଗୀତର ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କର ସମସ୍ତେ ଗୀତ ଗାଆନ୍ତି। ସଙ୍ଗୀତ ପ୍ରତି ମାନେ ଯେମିତି ଭଗବାନ ସେଇଠି ମା ସରସ୍ୱତୀ ବିଜେ କରିଥିଲେ ଲତାଜୀଙ୍କ ଦେହରେ ଏବଂ ଲତାଜୀଙ୍କ ହିସାବରେ, ଯେ ସେ ସଙ୍ଗୀତ ପରିବାରଟା। ଏବଂ ପତଳା ଭଏସ ନୁହଁ, ତାଙ୍କ ଭଏସର ଯେଉଁ ମିଠାସ, ତାଙ୍କ ଭଏସଟା ଏତେ ସୁରିଲା, ମାନେ ଯେକୌଣସି ଇନଷ୍ଟ୍ରୁମେଣ୍ଟ ବଜେଇଲେ ବି ତାଙ୍କ ଭଏସଟା ତୁଳନା ହେଇଯିବ, କମି ପଡ଼ିବ। ତେଣୁ ତାଙ୍କ ଭଏସକୁ ଯେତେବେଳେ ଇଏ କରିଥିଲେ, ସେଇଟା ଯିଏ ବି ଫେଲୁଅର୍ କରିଥିଲେ ଏବଂ ଯିଏ ବି କହିଥିଲେ ପତଳା କଣ୍ଠ, ସେଇଟା ଗୋଟା କହିବାକୁ କହିଥିବେ ଏବଂ କହିଲା ପରେ ଲତାଜୀଙ୍କର ଏ ଯେଉଁ ପରିଚୟ, ଯେଉଁ ସୃଷ୍ଟି, ତାପରେ ଏଇଟା ହେଉଛି, ସେଇଟା ହେଉଛି ତାଙ୍କ ପାଇଁ ଆଶୀର୍ବାଦ ହେଇଛି। ଏବଂ ମୁଁ ଏତିକି କହିବି, ଲତାଜୀଙ୍କର କଣ୍ଠକୁ କାହା ସହିତ ତୁଳନା କରିବା ଆମ ପକ୍ଷେ ବୋକାମି ହେବ ଏବଂ ଭୁଲ ହେବ, କାରଣ ଲତାଜୀଙ୍କୁ କାହା ସହିତ ତୁଳନା କରିହେବନି। ସେ ତ ସ୍ୱୟଂ ସରସ୍ୱତୀ, ତାଙ୍କୁ କାହା ସହିତ ତୁଳନା କରାହେବ? ବହୁତ କେଉଁ ଲାଙ୍ଗୁଏଜରେ ନ ଗାଇଛନ୍ତି ବୋଲି, ସବୁ ଲାଙ୍ଗୁଏଜରେ ସେ ଗାଇଛନ୍ତି ଏବଂ ତାଙ୍କ ଛାପ ଛାଡ଼ି ଯାଇଛନ୍ତି। ତେଣୁ ଓଡ଼ିଶାରେ ବି ଯେଉଁ ଦୁଇଟି ଗୀତ ଗାଇଛନ୍ତି, ସେଇଟା ହେଉଛି ଆମ ପାଇଁ ନିଶ୍ଚିତ ଭାଗ୍ୟ ଏବଂ ଗର୍ବ ଗୌରବର କଥା, ସୌଭାଗ୍ୟ ଯେ ଲତାଜୀଙ୍କୁ ନେଇକରି କରେ। ଲତାଜୀ ଏବଂ ରଫିଜୀ ବି ଗୋଟେ ଗୀତ ଗାଇଛନ୍ତି। ତେଣୁ ସେ ସମୟରେ ଯିଏ ବି ମାନେ ଶାନ୍ତନୁ ମହାପାତ୍ର କରିଛନ୍ତି ଏବଂ ବହୁତ ମାନେ ଖୁସିର କଥା ହେଉଛି ଯେ, ଆମର ଗର୍ବର କଥା ହେଉଛି ଯେ ଓଡ଼ିଆରେ ବି ଛାପ ଛାଡ଼ି ଯାଇଛନ୍ତି ଲତାଜୀ। ତେଣୁ ସେ ପ୍ରତ୍ୟେକ ଲାଙ୍ଗୁଏଜରେ, ମାନେ Guinness Book of World Record ତାଙ୍କ ନାଁରେ ଅଛି। ଏତେ ଗୀତ ସେ ଗାଇଛନ୍ତି, ଏତେ ଭାଷାରେ ଗାଇଛନ୍ତି, ଯେଉଁଟାକି ଅନ୍ୟମାନେ ଫୁଲଫିଲ୍ କରିବା, ତାଙ୍କ ପାଖାପାଖି ପହଞ୍ଚିବା ଅସମ୍ଭବ। ତେଣୁ ନିଶ୍ଚିତ ଓଡ଼ିଶା ପାଇଁ ଏବଂ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ନିଶ୍ଚିତ ଗୋଟେ ଗର୍ବର କଥା। ନିଶ୍ଚିତ ସେ ଗୀତ ଶୁଣି ସାରିଲା ପରେ, ମାନେ ଯେତେବେଳେ ସେ ଗୀତ ଯେଉଁଠି ବି ବାଜେ, ଯେକୌଣସି ଫଙ୍କସନ୍ରେ ବାଜେ, ଯେଉଁ ଜାଗାରେ ବି ବାଜେ, ଲୋକମାନଙ୍କର ଗୋଟେ ଦେଶ ପ୍ରେମ, ଦେଶ ଭକ୍ତି, ଦେଶର ଭାବନା ସେଟା ମାନେ ଲତାଜୀଙ୍କ ଭଏସରେ, ସେ ଶବ୍ଦରେ, ସେ ସ୍ୱରରେ ଯେମିତି ଥିଲା, ଯେମିତି ସବୁ ମାନେ ଆଗକୁ ପଳେଇ ଆସେ ଏବଂ ଦେଶ ଭକ୍ତିଟାକୁ ଆହୁରି ଉଜ୍ଜୀବିତ କରେ। ଏବଂ ସେ ଗୀତ ଯେତେବେଳେ ଜବାହରଲାଲ ନେହେରୁ ନିଜେ ଭାରତର ପ୍ରଧାନମନ୍ତ୍ରୀ ଏବଂ କାନ୍ଦି ପକାଇଥିଲେ, ସେ ତାପରେ ଆଉ କିଛି ଶବ୍ଦ ନାହିଁ। ତେଣୁ ସେ ସେତିକି ଜଷ୍ଟିସ୍ ଦେଇଛନ୍ତି ଲତାଜୀ। ଯେକୌଣସି ଗୀତ, ଲତାଜୀଙ୍କର ଯେକୌଣସି ଗୀତ ଆପଣ ଶୁଣନ୍ତୁ, ସେ ଯେକୌଣସି ଗୀତ ଯେଉଁ ଟାଇପ୍ରେ ଗାଇଛନ୍ତି, ସେ ଗୀତକୁ, ସେ ଶବ୍ଦକୁ, ସେ ସ୍ୱରକୁ ଜଷ୍ଟିସ୍ ଦେଇଛନ୍ତି, ଯେଉଁଟାକି ଲୋକଙ୍କ ହୃଦୟରେ ଏବଂ ଲୋକଙ୍କ ହୃଦୟରେ ତ ବଡ଼ କଥା, ଲୋକଙ୍କ ବ୍ଲଡ଼ରେ ବି ତାଙ୍କର ଶବ୍ଦ, ତାଙ୍କ ସ୍ୱର, ତାଙ୍କ ରହିଯାଇଛି ଲତାଜୀଙ୍କର। ଏବଂ ତାକୁ ବ୍ଲଡ଼ଟାକୁ ଆଉ କିଏ ମାନେ ଅଲଗା କରିପାରିବେନି ଦେହରୁ। ତେଣୁ ଲତାଜୀ ବ୍ଲଡ଼ରେ ଯେମିତି ଅଛନ୍ତି ସେମିତି ରହିବେ।